ଗେସ୍ କରି କୁହନ୍ତୁ ତ, ମୋର ଆଜିର ଏଇ ରେସିପିଟି କ'ଣ ହେଇଥାଇପାରେ? ବହୁତ ସୁନ୍ଦର ହେଇଛି ବିନା ପିଆଜ ରସୁଣର ରେସିପିଟି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ନୂଆ କରି ଯଦି ଆସି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ବିନା ପିଆଜ ରସୁଣର ଏଇ ରେସିପିଟି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି। ଏଇଟା ହେଉଛି ଆମର ଭେଣ୍ଡିର ରେସିପି। ଭେଣ୍ଡିକୁ ମୁଁ ଏହିପରି ଭାବରେ ଫ୍ରାଏ କରିଛି। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏଇଟା କଖାରୁ ଫୁଲ ଭଜା ଭଳି ଦେଖାଯାଉଛି, କିନ୍ତୁ ନୁହଁ। ଏଇଟା ହେଉଛି ଭେଣ୍ଡିରେ ମୁଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଭେଣ୍ଡିକୁ ଏହିପରି ଭାବରେ ଆମେ କାଟିକି ଯଦି ପ୍ରସ୍ତୁତ କରିବା, ସେ କଖାରୁ ଫୁଲ ଭଳି ଦେଖାଯିବ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଠି ମୁଁ ଫ୍ରେଶ୍ ଭେଣ୍ଡି ନେଇଯାଇଛି। 8ଟି ଭେଣ୍ଡିକୁ ନେଇଛି। ଆପଣ ଚାହିଁଲେ ଅଧିକା ନେଇକି କରିପାରିବେ। ଏଠି ଦେଖନ୍ତୁ, ଏହିପରି ଭାବରେ ଭେଣ୍ଡିକୁ କାଟିବା, ଯେମିତି ତାର ତଳ ପୋର୍ସନଟା ଆମର ସେଫ୍ ହେଇକି ରହିବ, କାଟିବନି। ତାପରେ ତାକୁ ଏହିପରି ଭାବରେ ଚାରି ଫାଳ କରି କାଟିବା। କାଟିଲା ବେଳେ ଧ୍ୟାନ ରଖିକି କାଟିବେ। ସବୁତକ ଭେଣ୍ଡିକୁ ଆମେ ଏହିପରି ଭାବରେ କାଟିଦେବା। ଭେଣ୍ଡିଟିକୁ ଏହିପରି କାଟିଲା ବେଳେ ଆରାମସେ କାଟିବେ, କାହିଁକି ନା ଇଏ ଖସିବ। ବର୍ତ୍ତମାନ ଆମର ଆସିଗଲା ସବୁତକ ଭେଣ୍ଡି କାଟି ହୋଇକି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, 4 ପିସ୍ ଲେଖାଏଁ। ଚାଲନ୍ତୁ, ଏଥିରେ ବ୍ୟାଟରଟେ ପ୍ରସ୍ତୁତ କରିବା। ଏଠି ମୁଁ ନେଇଯାଇଛି ଏଇ ବଡ଼ ଚାମଚରେ 3 ଚାମଚ ବେସନ, ତା ସହିତ 1 ଚାମଚ କର୍ଣ୍ଣଫ୍ଲୋର। ଆମର କ୍ରିସ୍ପି ଆଉ କ୍ରଞ୍ଚି ଲାଗିବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲାୱାର ୟୁଜ୍ କରୁଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ପାଉଡ଼ର ଛୋଟ ଚାମଚରେ ଫୁଲ ଚାମଚଟେ ଆଡ଼୍ କରିବା। ତା ସହିତ ଏଠି ମୁଁ ଛୋଟ ଚାମଚରେ 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ତା ସହିତ ଫୁଲ ଚାମଚଟେ ମୁଁ ଏଠି ଜୁଆଣି ନେଉଛି। ଜୁଆଣି ପକେଇଲେ ଆମର ବ୍ୟାଟରର ଆଉ ଭେଣ୍ଡିର ଯେଉଁ ଛାଣିବା ବହୁତ ବଢ଼ିଆ ଫ୍ଲେଭର ଆସିବ। ତା ସହିତ ଆମର ଡାଇଜେସନରେ ବି ସାହାଯ୍ୟ କରିବ। ବର୍ତ୍ତମାନ ଆମର ସବୁତକ ଜିନିଷ ପଡ଼ିଗଲାଣି। ଚାଲନ୍ତୁ, ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟିକୁ ପ୍ରସ୍ତୁତ କରିବା। ବ୍ୟାଟରଟି ପ୍ରସ୍ତୁତ କଲାବେଳେ ମନେ ରଖିବେ, ବେଶୀ ପତଳା କରିବେନି, ନହେଲେ ସେଥିରେ ଭେଣ୍ଡିଟା ଲାଗିବନି। ଟିକେ ମୋଟା ଆକାର ରଖିବାକୁ ପଡ଼ିବ ଆମକୁ। ବ୍ୟାଟରଟା ଆମର ଟିକେ ମୋଟା ରହିବା ଦରକାର। ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି କରିବେ, ଡାଇରେକ୍ଟ ପାଣି ଦେଇକି କରିବେନି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ବ୍ୟାଟର। ବ୍ୟାଟରଟା ଆମର କାହିଁକି ମୋଟା ରହିବ? ଭେଣ୍ଡିଟା ଆମର ଲାଳୁଆ ଜିନିଷ, ସେ ହଠାତ୍ କିନି ପତଳା ହେଲେ ଧରିବନି। ଏଇ ଟାଇପ୍ର ରଖିବା ଯଦି, ତାହେଲେ ଭେଣ୍ଡିଟା ଆମର ଆରାମରେ ବ୍ୟାଟର ସହିତ ଲାଗିକି ରହିବ। ଦେଖନ୍ତୁ, ଏହିପରି ଭାବରେ। ବର୍ତ୍ତମାନ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇଟେ ବସେଇଦେବା। ସେଥିରେ ମୁଁ ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ଏହିପରି ଭାବରେ ଆମେ ବ୍ୟାଟରରେ ବୁଡ଼େଇକି ଭେଣ୍ଡିକୁ ଗୋଟେ ଗୋଟେ କରିକି ଛାଣିବା। ବେଶୀ ବେଶୀ ପକେଇବେନି ତେଲରେ, ଗୋଟେ କିମ୍ବା ଦୁଇଟା ଏହିପରି ଭାବରେ କଲେ ତାର ସେପ୍ଟା ଠିକ୍ ରହିବ, ସାଇଜଟା ବି ଠିକ୍ ରହିବ। ବର୍ତ୍ତମାନ ଆମେ ତାକୁ ଅଦର ସାଇଡ଼କୁ ପୁଣି ଥରେ ଓଲଟେଇବା। ଆମେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଭେଣ୍ଡି ଆମର ଭିତରେ ଅଛି, ସିଝିବା ଦରକାର। ସିଝି ବି ଯିବ, ଭେଣ୍ଡି ଜଲ୍ଦି ସିଝିଯାଏ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ଭେଣ୍ଡି ଗୁଡ଼ିକ ରହିଲା, ଏଇଭଳି ଭାବରେ ବ୍ୟାଟରରେ ବୁଡ଼େଇକି ଆମେ ତାକୁ ଛାଣିବା। ମୁଁ ଏହାକୁ ବିନା ପିଆଜ ରସୁଣ ଦିନ ପ୍ରସ୍ତୁତ କରୁଛି, ସେଥିପାଇଁ ଏଥିରେ ଅଦା ରସୁଣର ପେଷ୍ଟ ପକେଇନି। ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ଦେଇକି କରିପାରିବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଭାତ ସହିତ କିମ୍ବା ଖାଲିରେ ମଧ୍ୟ ଖାଇହେବ। ବର୍ତ୍ତମାନ ଆମର ହୋଇସାରିଲାଣି। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆଉ ଥରେ ବାହାର କରିଦେବା। ଏହିପରି ଭାବରେ ସବୁତକ ଭେଣ୍ଡିକୁ ଆମେ ଛାଣିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଭେଣ୍ଡି ଚିପ୍ସ।